ନକଲି କଥା କୁହାଯାଉଛି, ପ୍ରକୃତରେ ତା'ର କେତେ ଦୂର ସତ୍ୟତା ରହିଛି? କାରଣ ଯେତେବେଳେ ଗତକାଲି ଯେଉଁ ରହିଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ମିଳିତ ଭାବରେ ଚଢ଼ଉ କରିଥିଲେ। କିନ୍ତୁ ଗୋଟେ କଥା ହେଉଛି ଯେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ତରଫରୁ ମଧ୍ୟ ଏହାକୁ ଖଣ୍ଡନ କରାଯାଉଛି। ସେମାନଙ୍କର କହିବା କଥା, ଆମେ ବିଲ୍ରେ ମାଲ ଆଣିଛୁ ଏବଂ ବିଲ୍ରେ ମଧ୍ୟ ବିକ୍ରୟ କରୁଛୁ। ଏବଂ ପୋଲିସ ଗୋଟେ ପ୍ରକାର ଯାହା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୋଲିସ ଠିକ୍ରେ ଅନୁସନ୍ଧାନ କରୁନାହିଁ ଏବଂ ଯେଉଁ ଜାଗାରେ ପ୍ରାଥମିକ ଭାବରେ ବିଲ୍ ଯେଉଁ ଡୁପ୍ଲିକେଟ୍ ହେଉଥିଲା ମେଡ଼ିସିନ, ତାକୁ ନ ଧରି ଅଯଥାରେ ସେମାନଙ୍କୁ ଗିରଫଦାରୀ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଟକରେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ନକଲି ଜିନିଷର କାରବାର କଟକ ସହରରେ ବେଶୀ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, କଟକରେ ଆପଣ ଘିଅ କଥା କୁହନ୍ତୁ, ଯଦି ଦେଖିବେ ଗୁଟକା କଥା କୁହନ୍ତୁ, ଏବଂ ଶେଷରେ କଟକରେ କିଛି ଦିନ ତଳେ ମଧ୍ୟ ଆପଣ ଜାଣିଛନ୍ତି, ଟେଲମା 40 ଯେଉଁ ମେଡ଼ିସିନ ଅଛି, ତାର ମଧ୍ୟ ଡୁପ୍ଲିକେଟ୍ କରାଯାଉଥିଲା। ଏବଂ ଗୋଟେ ପ୍ରକାର ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି। କଟକ ହେଉଛି ମେଡ଼ିସିନର ହବ୍। କାରଣ ଆପଣ ଯଦି ଦେଖିବେ, କଟକ ଚୌଧୁରୀ ବଜାର ଅଞ୍ଚଳରେ ପାଖାପାଖି 250ରୁ 300 ଡିଷ୍ଟ୍ରିବ୍ୟୁଟର ରହିଛନ୍ତି। ଓଡ଼ିଶା କାହିଁ, ଓଡ଼ିଶା ବାହାରକୁ ଏମାନଙ୍କର ମେଡ଼ିସିନ ସପ୍ଲାଏ ହେଉଛି। କେବଳ କଟକ ନୁହେଁ, ଭୁବନେଶ୍ୱର ମଧ୍ୟ ଆପଣ ଜାଣିଛନ୍ତି ଯେ କ୍ଲାଭାମ୍ 625 ମେଡ଼ିସିନ ଡୁପ୍ଲିକେଟ୍ ବାହାରିଥିଲା। ଏବଂ କିଛି ଦିନ ତଳେ ମଧ୍ୟ ଟେଲମା 40, ଯାହା ବ୍ଲଡ଼ ପ୍ରେସର ମେଡ଼ିସିନ, ଯେଉଁଗୁଡ଼ିକ ସାଧାରଣ ଭାବରେ ବେଶୀ ବିକ୍ରୟ ହେଇଥାଏ, ବେଶୀ ଲୋକ ଏହାକୁ ବ୍ୟବହାର କରିଥାନ୍ତି, ସେ ମଧ୍ୟ ବାହାରିଥାଏ। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ହେଉଛି O2। O2 ଅର୍ଥାତ୍ ଝାଡ଼ା ଯେତେବେଳେ କୌଣସି ଲୋକର ହେଉଥିବ, ସେ O2 ଟ୍ୟାବଲେଟ୍ଟି ଖାଇଲା ପରେ ଝାଡ଼ା ବନ୍ଦ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଡୁପ୍ଲିକେଟ୍ ମେଡ଼ିସିନ O2 medicine ଯଦି ଖାଇବେ, ଯଦି ଝାଡ଼ା ବନ୍ଦ ନହେଲା, ତାହେଲେ ସେ ରୋଗୀ ଡିହାଇଡ୍ରେସନ୍ ହେବ ଏବଂ ସେ ମଧ୍ୟ ଆହୁରି ତା'ର ଅବସ୍ଥା ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁଟର କଥା କୁହାଯାଉଛି, ଯେଉଁ ଅଭିଯୁକ୍ତଙ୍କ କଥା କୁହାଯାଉଛି, ତାଙ୍କୁ ବର୍ତ୍ତମାନ ପୋଲିସ, ପୁରୀଘାଟ ଥାନା ପୋଲିସ ଆଣିଛି ଏବଂ ଭେରିଫାଏ ଚାଲୁଛି ପ୍ରକୃତରେ କେଉଁଠୁ ସେମାନେ ମେଡ଼ିସିନ ଆଣୁଥିଲେ, କିଭଳି ଭାବରେ ସେମାନେ ଯେଉଁ ଜିନିଷ ଆଣୁଥିଲେ, ବିଲ୍ରେ ଆଣୁଥିଲେ ନା ନାହିଁ, ଏବଂ ଯାହା ଟ୍ରାଞ୍ଜାକ୍ସନ୍ କରୁଥିଲେ ତାହା ଠିକ୍ ଥିଲା ନା ଫେକ୍ ଥିଲା, ଅଥବା ଯେଉଁ ଚେକ୍ ଗୁଡ଼ିକ ମଧ୍ୟ ଭେରିଫାଏ କରାଯାଉଛି। ନିଜେ IIC ଅଛନ୍ତି ଯିଏ ପୁରୀଘାଟ ଥାନାର, ସେ ମଧ୍ୟ ଭେରିଫାଏ କରୁଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଗତକାଲି ଯେଉଁ STFର ମିଳିତ ଚଢ଼ଉ, କାରଣ ଆପଣ ଜାଣିଛନ୍ତି ଟେଲମା 40 ଘଟଣାରେ ବର୍ତ୍ତମାନ 5, ଟୋଟାଲ 8 ଜଣଙ୍କୁ ଗିରଫ କରିଛି ଏବଂ ଆର ଚେର ଲମ୍ବିଥିଲା ବିହାର ଅଞ୍ଚଳକୁ ଏବଂ ବିହାରରେ ମଧ୍ୟ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ମୋଟ 8 ଜଣଙ୍କ ନାଁରେ ମାମଲା ରୁଜୁ ରହିଥିଲା। ଏବଂ ଏଇ ଘଟଣା ଜଣାପଡ଼ିଲା ପରେ କଟକ ସହରରେ ଯଦି ଆମେ କହିବା, ତାହେଲେ ବିଭିନ୍ନ ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ସଜାଗ ହେଇଥିଲେ। କିନ୍ତୁ ଧୀରେ ଧୀରେ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମେଡ଼ିସିନ ଡୁପ୍ଲିକେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ବ୍ଲଡ଼ ପ୍ରେସର ମେଡ଼ିସିନ, ତାପରେ ଆଣ୍ଟିବାୟୋଟିକ୍ ମେଡ଼ିସିନ, ଏବେ ବର୍ତ୍ତମାନ ଝାଡ଼ା ମେଡ଼ିସିନ। ତ ଯେଉଁ ମେଡ଼ିସିନ ଗୁଡ଼ିକ ବିଶେଷ ଭାବରେ ବ୍ୟବହାର କରାଯାଏ ମେଡ଼ିସିନ ଷ୍ଟୋରରେ, ଯେଉଁ ଡାକ୍ତର ଲେଖନ୍ତି ବିଶେଷ ଭାବରେ ସବୁବେଳେ ସେଇ ମେଡ଼ିସିନ ଗୁଡ଼ିକ ଡୁପ୍ଲିକେଟ୍ କରନ୍ତି। କାରଣ ଆପଣ ଜାଣିଛନ୍ତି, ଏଇ ଯେଉଁ ମେଡ଼ିସିନ କଥା କୁହାଯାଉଛି O2 medicine, ଏ ମେଡ଼ିସିନ ଯେଉଁ କମ୍ପାନୀରୁ ଆସୁଥିଲା ଏବଂ ଯେଉଁ ବ୍ରାଣ୍ଡରେ ବିକ୍ରୟ ହେଉଥିଲା, ସେଇ ବ୍ରାଣ୍ଡର କମ୍ପାନୀ ଏ ମେଡ଼ିସିନ ତିଆରି ଡିଷ୍ଟ୍ରିବ୍ୟୁଟ୍ କରିନାହିଁ ବୋଲି ସଫା ସଫା ମନା କରିଛି। ଏବେ ଲ୍ୟାବ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ଏଇଟା ସ୍ପିରିୟସ୍ ନା ନାହିଁ। କିନ୍ତୁ ଲ୍ୟାବ୍ ରିପୋର୍ଟ ତ ବର୍ତ୍ତମାନ ଆସିନି, କିନ୍ତୁ ଆସିଲେ ସ୍ପଷ୍ଟ ହେଇଯିବ। କିନ୍ତୁ ଯାହା ମଧ୍ୟ ଏମ ଡିଷ୍ଟ୍ରିବ୍ୟୁଟର ତରଫରୁ କୁହାଯାଉଛି, ଆମେ ବିଲ୍ରେ ଆଣିଥିଲୁ, ବିଲ୍ରେ ବିକ୍ରୟ କରୁଥିଲୁ। ସବୁଠୁ ବଡ଼ କଥା ହେଉଛି, ବିଲ୍ରେ ଆଣିଥିଲେ, ବିଲ୍ରେ ତ ବିକ୍ରୟ କରିଛନ୍ତି, କିନ୍ତୁ ଯେଉଁ ଜିନିଷଟି ଆଣିଥିଲେ ସେ ଜିନିଷ ଠିକ୍ ତ, ତାକୁ ତଦନ୍ତ କରିବା ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଆଜିର ଯେଉଁ ଘଟଣା ଘଟିଲା, ଇଏ କଟକ ସହର ପାଇଁ ଗୋଟେ ସତର୍କ ଘଣ୍ଟି।